ତନୟା କହିଲେ, ବାପାଙ୍କ ସ୍ୱପ୍ନକୁ ମୁଁ ହିଁ ପୂରଣ କରିବି। ବିଜେଡି ନୁହେଁ, ବିଜେପିରୁ ଛିଡ଼ା ହୋଇ ପ୍ରତିଶୋଧ ନେବି। ତନୟା କହିଲେ, ଏତେ ବି କମଜୋର ଭାବନ୍ତୁନି ମୋ ବାପାଙ୍କୁ ଆଉ ମତେ। ହଁ ଦର୍ଶକ ବନ୍ଧୁ, ପ୍ରଥମ କରି ରାଜନୀତିରେ ପାଦ ଦେବେ କି ତନୟା ପଟ୍ଟନାୟକ? ସତରେ କ'ଣ ତନୟାଙ୍କୁ ପ୍ରାର୍ଥୀ କରିବ ବିଜେପି? ବାପାଙ୍କ ସହିତ କ'ଣ ଝିଅଙ୍କୁ ବି ଟିକେଟ ଦବ ବିଜେପି ଦଳ? ଯଦି ତନୟା ପଟ୍ଟନାୟକ ବିଜେପିରୁ ପ୍ରାର୍ଥୀ ହେବେ, ତାହେଲେ କେଉଁଠୁ ହେବେ? ବାପାଙ୍କ ଭଳି କ'ଣ ରାଜନୀତି କରିପାରିବେ ଝିଅ ତନୟା? ତେବେ ଦର୍ଶକ ବନ୍ଧୁ, ସୌମ୍ୟଙ୍କ ଝିଅ ତନୟା ପଟ୍ଟନାୟକ ଏବେ ବିଜେପି ମୁହାଁ। ଟିକେଟ ମିଳିଲେ କେଉଁଠୁ ଲଢ଼ିବେ ନିର୍ବାଚନ? ଋଣ ଜାଲିଆତି ମାମଲାରେ ସମ୍ବାଦ ଭବନ ଛନ୍ଦି ହେବା, ଏହି ମାମଲାରେ ବାପା ସୌମ୍ୟ ପଟ୍ଟନାୟକ ବିଜେଡିରୁ ବହିଷ୍କୃତ ହେବା ସମସ୍ତଙ୍କୁ ଯେତିକି ଚକିତ କରିନଥିଲା, ତାହାଠାରୁ ଅଧିକ ଆଶ୍ଚର୍ଯ୍ୟ କରିଥିଲା ଅପ୍ରତ୍ୟାଶିତ ଭାବେ ସମ୍ବାଦର ସମ୍ପାଦକ ପଦରୁ ସୌମ୍ୟଙ୍କୁ ଅବ୍ୟାହତି କରିବା, ତା ସହିତ ତନୟା ପଟ୍ଟନାୟକଙ୍କୁ ସମ୍ବାଦର ସମ୍ପାଦକ ଭାବେ ଦାୟିତ୍ୱ ମିଳିବା ଏବଂ ଏହାର ଗୋଟିଏ ଦିନ ପରେ ସମ୍ବାଦର ସ୍ୱର୍ଣ୍ଣକ୍ଷେତ୍ର ଦିବସରେ ବିଜେପିର ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସହିତ ତନୟା ପଟ୍ଟନାୟକ ମଞ୍ଚ ସେୟାର କରିବା ଏବଂ ଅନେକ ପ୍ରଶ୍ନ ଏବେ ଲୋକଙ୍କ ମନରେ ଉଙ୍କି ମାରୁଛି। ଦିନ କେଇଟା ମଧ୍ୟରେ ଏଭଳି ପରିବର୍ତ୍ତନ ହୁଏ ତ କେହି ବି ଦେଖିନଥିବେ। କଥା ଏତିକିରେ ସରିନି ଦର୍ଶକ ବନ୍ଧୁ। ମଞ୍ଚ ଉପରେ ଦୁଇ କେନ୍ଦ୍ରମନ୍ତ୍ରୀ ତନୟାଙ୍କୁ ଭୁରି ଭୁରି ପ୍ରଶଂସା କରି ଅନେକ ଚର୍ଚ୍ଚା ପାଇଁ ବାଟ ମଧ୍ୟ ଖୋଲିଛନ୍ତି। ହେଉଥିବା ଚର୍ଚ୍ଚା ଅନୁଯାୟୀ ତନୟା ପଟ୍ଟନାୟକ ଖୁବ୍ ଶୀଘ୍ର ପଲିଟିକାଲ ଇନିଂସ ଖେଳିବାକୁ ଯାଉଛନ୍ତି, ଆଉ ତାହା ବି ପୁଣି ବିଜେପିରୁ, ଯାହାର ମୂଳଦୁଆ ସ୍ୱର୍ଣ୍ଣକ୍ଷେତ୍ର ଦିବସରେ ପଡ଼ିଥିବା ଶୁଣିବାକୁ ମିଳୁଛି। ସ୍ୱର୍ଣ୍ଣକ୍ଷେତ୍ର ଦିବସରେ ସାମିଲ ହୋଇ ଧର୍ମେନ୍ଦ୍ର ଯେଉଁଭଳି ଢଙ୍ଗରେ ତନୟା ପଟ୍ଟନାୟକଙ୍କୁ ପ୍ରଶଂସାରେ ପୋତି ପକାଇଲେ, ତାହା ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଉଛି। ଏହାଛଡ଼ା ଅନେକ ସମୟରେ ଧର୍ମେନ୍ଦ୍ର ପ୍ରଧାନ ମାର୍ଗଦର୍ଶନ ଦେଉଥିବା କଥା କହିଛନ୍ତି ତନୟା ପଟ୍ଟନାୟକ। କିନ୍ତୁ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା, ଯଦି ତନୟା ପଟ୍ଟନାୟକ ରାଜନୀତି ମଇଦାନକୁ ଓହ୍ଲାନ୍ତି, ତେବେ କେଉଁଠାରୁ ଲଢ଼ିବେ? ବାପା ଲଢୁଥିବା ଖଣ୍ଡପଡ଼ା ଆସନରୁ ନା ଅନ୍ୟ କେଉଁ ଆସନରୁ? ବିଧାନସଭା ନା ଲୋକସଭା? ଶୁଣିବାକୁ ମିଳୁଛି, ବାପା ଲଢୁଥିବା ଖଣ୍ଡପଡ଼ା ଆସନରୁ ତନୟା ଲଢ଼ିବା ନେଇ ଅନେକ ଦ୍ୱନ୍ଦ୍ୱ ରହିଛି। ଏହାଛଡ଼ା ଖଣ୍ଡପଡ଼ାରେ ସୌମ୍ୟଙ୍କ ବିରୋଧରେ ଜନ ଆକ୍ରୋଶ ମଧ୍ୟ ରହିଛି। ତେଣୁ ଏହି ଆସନରୁ ଲଢ଼ିଲେ ରାଜନୈତିକ କ୍ୟାରିୟର ଆରମ୍ଭରୁ ଝୁଣ୍ଟିବାକୁ ପଡ଼ିପାରେ ତନୟାଙ୍କୁ। ତେଣୁ ସୁରକ୍ଷିତ ଆସନ ଭାବେ କଟକ ଜିଲ୍ଲାର କୌଣସି ବିଧାନସଭା ଆସନରୁ ଲଢ଼ିପାରନ୍ତି ସୌମ୍ୟଙ୍କ ଝିଅ ତନୟା ପଟ୍ଟନାୟକ। କଟକ ସହିତ ତନୟାଙ୍କର ପାରିବାରିକ ସମ୍ପର୍କ ମଧ୍ୟ ରହିଛି। ତେଣୁ ଏଠାରୁ ଲଢ଼ିଲେ ସେମିତି ବିଶେଷ କିଛି ସମସ୍ୟା ରହିବନି ବୋଲି କୁହାଯାଉଛି। କିନ୍ତୁ ପୂର୍ବରୁ ଅନେକ ଥର ତନୟା ପଟ୍ଟନାୟକ ରାଜନୀତିକୁ ଆସିବେନି ବୋଲି ପରୋକ୍ଷରେ ଇଙ୍ଗିତ କରିଛନ୍ତି। ତେବେ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟେ ଆଜ୍ଞା। ତେଣୁ ଆଗାମୀ ଦିନରେ ତନୟାଙ୍କୁ କେବଳ ସମ୍ପାଦକ ନା ସମ୍ପାଦକ କମ୍ ରାଜନେତା ଭାବେ ଅଧିକ ଦେଖିବାକୁ ମିଳିବ, ତାହା ଉପରେ ଏବେ ସମସ୍ତଙ୍କର ନଜର। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।